ଲକଡାଉନ ସମୟରେ ଗାଡ଼ି ସିଜ୍ ପ୍ରସଙ୍ଗରେ ହାଇକୋର୍ଟ ଦେଇଥିବା ନିର୍ଦ୍ଦେଶକୁ ସଂଶୋଧନ କରାଯାଇଛି। ଲକଡାଉନ ସମୟରେ କେବଳ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀ କର୍ମକ୍ଷେତ୍ରକୁ ବାଇକ୍ ନେଇ ଯାଇପାରିବେ। ସେହିପରି ବରିଷ୍ଠ ନାଗରିକ ଓ ଦିବ୍ୟାଙ୍ଗ ବ୍ୟକ୍ତି ପୋଲିସ ହାତରେ ଧରାପଡ଼ିଲେ ତିନିଥର ପର୍ଯ୍ୟନ୍ତ ଅଣ୍ଡରଟେକିଂ ଦେଇ ଗାଡ଼ି ନେଇପାରିବେ ବୋଲି ହାଇକୋର୍ଟ ତାଙ୍କ ନୂଆ ନିର୍ଦ୍ଦେଶରେ କହିଛନ୍ତି। ଗୁରୁବାର ଦିନ ହାଇକୋର୍ଟ ଲକଡାଉନ ନିୟମ ଭାଙ୍ଗୁଥିବା ଗାଡ଼ିକୁ ପୋଲିସ ଅଟକାଇ ରଖିପାରିବ ନାହିଁ କିମ୍ବା ଗାଡ଼ିକୁ ଜବତ କରିପାରିବ ନାହିଁ। ଲକଡାଉନ ବେଳେ ଯାତାୟାତ କରିବାକୁ ଚାହୁଁଥିବା ଗାଡ଼ି ଚାଳକ କିମ୍ବା ଲୋକେ ଉଚିତ କାରଣ ଦର୍ଶାଇ ଯାଇପାରିବେ। ଯଦି ସେମାନେ ଉଚିତ କାରଣ ଦର୍ଶାଇ ନ ପାରିବେ, ତେବେ ପୋଲିସ ସେମାନଙ୍କଠାରୁ ଅଣ୍ଡରଟେକିଂ ରଖି ଗାଡ଼ି ଜବତ ନ କରି ଛାଡ଼ିଦେବେ। ତେବେ ତିନିଥର ନିୟମ ଖିଲାପ କଲେ ଗାଡ଼ି ଚାଳକଙ୍କଠାରୁ ପୋଲିସ ଜରିମାନା ଆଦାୟ କରିବ ବୋଲି ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଗୁରୁବାର ଦିନ ଦିଆଯାଇଥିବା ନିର୍ଦ୍ଦେଶକୁ ସଂଶୋଧନ କରିବାକୁ ଆଡଭୋକେଟ୍ ଜେନେରାଲ ଭି.କେ. ମହାନ୍ତି ଏବଂ ଅତିରିକ୍ତ ସରକାରୀ ଓକିଲ ହାଇକୋର୍ଟଙ୍କୁ ଆବେଦନ କରିଥିଲେ। ଏହାର ବିଚାର କରି ହାଇକୋର୍ଟ ଶୁକ୍ରବାର ଏକ ନୂଆ ନିର୍ଦ୍ଦେଶନାମା ଜାରି କରିଛନ୍ତି। କେବଳ ବରିଷ୍ଠ ଏବଂ ଭିନ୍ନକ୍ଷମମାନଙ୍କ ପାଇଁ ତିନିଥର ଅଣ୍ଡରଟେକିଂ ଦେଇ ଗାଡ଼ି ନେଇପାରିବେ। ଏହାସହ ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀ ବିନା ବାଧାରେ ତଥା ସେମାନଙ୍କ ପରିଚୟପତ୍ର ଓ ପ୍ରମାଣପତ୍ର ଦେଖାଇ ଚଳାଚଳ କରିପାରିବେ ବୋଲି କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।